Star Super King Blogger.
ଆଜି ପୁଣି ଷ୍ଟାର୍ଟ ହେଇଯାଇଛି। ସକାଳୁ ସକାଳୁ ମୁଁ ଯାଇଥିଲି ସଉଦା କରିବା ପାଇଁ, ମୁଁ ପହଞ୍ଚି ଯାଇଛି। ଏବେ ହେଉଛି, ଆଜି ହେଉଛି ସଣ୍ଡେ। ସଣ୍ଡେରେ କେଉଁ କେଉଁ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି। ଦେଖନ୍ତୁ, ଏବେ ହେଉଛି ୱାଇଫ୍ ମୋତେ ଦାନ୍ତ କାଟିଦେଲେ। ସକାଳେ ତୋରାଣି ପାଣି ମୋତେ ପିଇ ଦେଇଛନ୍ତି। ସକାଳେ ଉଠିବା ମାତ୍ର ତୋରାଣି ପାଣି ପିଇବେ, ନ ପିଇଲେ ସେ ଛାଡ଼ିବେନି। ଛାଡ଼ନ୍ତୁ, ଆପଣ ତ ଦେଖୁଛନ୍ତି ଭିଡ଼ିଓ, ମୋତେ କେତେ ଟର୍ଚର୍ କରାହେଉଛି। ଚାଲନ୍ତୁ, ଆଜିର ଆମେ ଭିଡ଼ିଓକୁ ଟିକେ ଆଗେଇ ଦେବା। ଆଉ ଲେଟ୍ ନକରି କ'ଣ କ'ଣ ସବୁ ଆଜି ହେବ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇ ତାପରେ ଯାଇକି ଅନ୍ୟ କଥା। ଆଉ ଦେଖନ୍ତୁ, ଏବେ ହେଉଛି ଆମର ଗରମ ପାଣି ରେଡ଼ି ହେଇଯାଇଛି। ହେଉଛି ମଟର ଗରମ ପାଣିରେ ଦିଆହେଇଛି। ଏବେ ହେଉଛି ବୁଟ। ବୁଟ ଜାଣୁଥିବ କ'ଣ ସବୁ ହୁଏ। ଆଉ ଆଜି ବି ସେଇ ପରିସ୍ଥିତି ବୋଧେ ପଡ଼ିଯିବ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା ଦାନ୍ତ ଘଷିବା। ଦେଖନ୍ତୁ, ରାଧିକା ବି ଠିଆ ହେଇଛନ୍ତି। ଆଉ ଟିକେ ଆମେ ଟିକେ ଦାନ୍ତ ଘଷି ଦେଇ ସାରିଲା ପରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, କ'ଣ ସବୁ ସକାଳୁ ସବୁ ଟିଫିନ୍ ହେଇଛି, ଆଉ ଟିକେ କରିଦେବା। ହଁ, କ'ଣ କହିଲ? ମୁଁ କାଟିବି? ଆଗ ଆଡ଼ପାଳିରେ ଯେତିକି ମୋତେ ହଇରାଣ କରିଛ, ମୁଁ ସେ ଅଡ଼ୁଆରେ ପଡ଼ିବିନି ରେ ବାବା। କାଟିବା ଯଦି ଦୁଇ ଜଣ କାଟିବା, ଆଉ ଏକୁଟିଆ ନାହିଁ। ଯାଅ, ଜଲ୍ଦି ଟିକେ ଗାଧି ଆସ। ବର୍ତ୍ତମାନ ଏମାନେ ବାହାରିଛନ୍ତି ଗାଧିବା ପାଇଁ। ଗାଧି ଆସିଲା ପରେ ଆମେ ଟିକେ ଆଳୁଟାକୁ କାଟି ପିସ୍ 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 କରିଦେବୁ। ମୁଁ ଏକୁଟିଆ କାଟିବିନି, ଦୁଇ ଜଣ କାଟିବା, ହେଲା?
କାନେ।
ମୋତେ ତ ପେଥେଟିକ୍ କରାଉନି। ମୋ ଅବସ୍ଥା ଯେ ଯାଇଛି, ମୁଁ ସେ କଥା ଭୁଲି ପାରୁନି। ଯାଅ ଯାଅ, ତୁରନ୍ତ ଯାଅ।
କାଟିବ।
ମୁଁ ଏକଲା କାଟି ପାରିବିନି, ନହେଲେ ତମ ଅବସ୍ଥା ଢିଲା କରିଦେବି ଆଜ୍ଞା। ଯାଅ। ବର୍ତ୍ତମାନ ଆମେ ଦାନ୍ତ ଘଷି ସାରିଲୁ। ଦାନ୍ତ ଘଷି ସାରିଲା ପରେ ରାଧିକା ବି ଗାଧି ଆସିଲେ। ତାପରେ ଆମେ ଟିକେ ଟିଫିନ୍ କରିଦେବା। ଦେଖନ୍ତୁ, ଇଏ ହେଉଛି ପାରୁଟି। କ'ଣ କରିବା, ପାରୁଟି ତ ସକାଳେ ଖାଇତେ ପଡ଼ିବ। ଆଉ ସକାଳେ ଟିକେ ଟିଫିନ୍ କରିଦେବା। କରି ସାରିଲା ପରେ ତମ ଆମ କାମ ଟିକେ ଆଗେଇବା। ସେଇ ଦୁଃଖ କଷ୍ଟ ଆଜ୍ଞା, ସେଇ ଦୁଃଖ କଷ୍ଟ କାମ। ଆଜି ହେଉଛୁ ସଣ୍ଡେରେ ଦୁଃଖ କଷ୍ଟ କାମ ଆମେ ଷ୍ଟାର୍ଟ କରିଦେବା। କ'ଣ ଭାବୁଛ? ଆଉ କ'ଣ ରେ, ତୁ ଶୋଇଛୁ? ତୋର ଏତେ ନିଦ ହେଇଯାଉଛି? ଏବେ ଆଇସ୍ ଶୋଇଛନ୍ତି। ଆମେ ଏବେ କାଟାକୁଟି କରିବା। କ'ଣ, ଚାଲ ଟିକେ ଖାଇଦେବା, ତାପରେ କଥାବାର୍ତ୍ତା। ଏବେ ଚାଲୁ ଆମେ ଟକ୍ସାକୁ ଆଣିବା ପାଇଁ, ଯାହାକି ଆମ ଭାଷାରେ ଟକ୍ସା କୁହାଯାଏ, ଆଉ ବହୁତ ବି ଖଟା ବି। ହଁ, ରାସ୍ତା। ଚାଲନ୍ତୁ, ଆମର ଘର ପାଖରେ ଗଛ ଲଗାଇଛି, ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଆପଣ ବି ଏରିଆରେ ଥିବ। ଇଏ ହେଉଛି ଟକ୍ ଶାଗ। ଏଇ ଶାଗ ଆମେ ଖାଉ, ବହୁତ ଖଟା ଖଟା ଲାଗେ। ଦେଖନ୍ତୁ, ଆଜି ଆମର ସକାଳ ଟିକେ ହେବ, ପାଟିଟା ବି ଅରୁଚା ହେଇଯାଇଛି ନା ନାଇଁ? ପାଟିଟା ପୁରା ଅରୁଚା ହେଇଛି। ଆଜି ସକାଳ ସକାଳ ଟିକେ ତାକୁ କ'ଣ କରିବା, ପତୁଆ କରିବେ, ଭାଜିଦେବା। ଚାଲନ୍ତୁ, ତାକୁ କେମିତି ଆମେ କରିବା ଆପଣମାନେ ସୁନିଶ୍ଚିତ ଦେଖିବେ। ବୋଲ, ଜଲ୍ଦି ଆସ, ଆଜି ହାଟ ଟାଇମ୍, ତମେ ଏତେ ଲେଟ୍ କାହିଁ କରୁଛ? ଓ, ଯାଇଥିଲେ ଟକସାକୁ ଆଣିବା ପାଇଁ। ଚାଲନ୍ତୁ, କେଉଁଠି ସେ କ'ଣ କରୁଛନ୍ତି ଟିକେ ମୁଁ ଦେଖେଇଦେବି। ଏଇ ତ ଏଠି ଆଣିକି କଟାକଟି ଚାଲିଛି। ଆଉ
ଟିକେ ରାନ୍ଧି ସାରେ।
ତମେ ମୋତେ ଏକୁଟିଆ ମାରିବନି, ମୁଁ ସବୁ ରେଡ଼ି କରିଦେଇ ସାରିଲିଣି। ତମେ ଜଲ୍ଦି ଜଲ୍ଦି, ଆଜି ମୋତେ ଫୁରସତ ନାହିଁ ଆମର ଆଜି କାମରେ। ଏ ପର୍ଯ୍ୟନ୍ତ ଆମେ ତ ଟିଫିନ୍ କରିଦେଉଛୁ। ଏବେ ଦେଖନ୍ତୁ, ଆମର ଆଳୁ ରେଡ଼ି ହେଇଯାଇଛି, ଗୋଟେ ବ୍ୟାଗ୍ର ପୁରା ଫୁଲ୍ ଅଛି ଆଜ୍ଞା। ଏସବୁ କାଟିକି ପିସ୍ ପିସ୍ କରିଛି, ପାଟି ଅରୁଚା ହେଇଯାଇଛି। ଇଏ ହେଉଛି ଆମର ଏଇ ହେମଦସ୍ତା ସାହାଯ୍ୟରେ ମୋତେ କାଟିବି। ଆଉ ଇଏ ହେଉଛି ମୋର ଛୁରୀ, ନୀତିଦିନିଆ ଛୁରୀ। ଏଇ ଛୁରୀରେ ସବୁ ମାନେ ଆଳୁ କଟାଯାଏ। ଚାଲ। ହଁ, ତୁ କ'ଣ ପଖାଳ ଖାଇବୁ? ହଁ, ଜଲ୍ଦି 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 ଜଲ୍ଦି, ନହେଲେ ମୁଁ କାଟିବିନି। ମୁଁ ତମେ ଯାହା କରିବ କରିବ, ମୁଁ ଆଜି କିଛି କରିପାରିବିନି। ହଁ, ଆରେ ମେସିନ୍, ମୋତେ ଆଉ ମେସିନ୍ ତମେ ଭାବିଛ ନା? ଆଉ ଯାହା କରା କରୁଛ, ପୁଣି ମୁଁ ରୋଷେଇ କରିବି। ରୋଷେଇଟା ଆଜି ତମେ କରିବ, ମୁଁ କରିପାରିବିନି। ଦେଖନ୍ତୁ, ଷ୍ଟାର୍ଟ କରିଦେଇଛନ୍ତି ଆମର ଟକ୍ସାକୁ କି ଭଳିଆ ରାନ୍ଧିବେ। ଏ କୁଆଡ଼େ ଗଲ? ହଁ, ଲୋକଟା ଚୁଲି ନିଆଁ ଜଳୁଛି, କାଠ ଗୁଡ଼ାକ ଅଯଥା ମାନେ ଖର୍ଚ୍ଚ ହେଉଛି। ଆ ଲୋକ ଗଲା କୁଆଡ଼େ? ଏ କୁଆଡ଼େ ଗଲ? ଏଇ ଇଏ କ'ଣ ଢଙ୍ଗ ଢଙ୍ଗଉଛ ରେ? ବଡ଼ ଚିନ୍ତାରେ ପଡ଼ିଛି ଆଜ୍ଞା। ଏ ପର୍ଯ୍ୟନ୍ତ ମୋତେ କିଛି ସାଥୀ ଦେଉନାହାନ୍ତି, କ'ଣ କରିବି?
ସେ ତ ରୋଷେଇବାସରେ ଲାଗିଛନ୍ତି।
ନିଜେ କାମ ନିଜେ କର।
କ'ଣ ନିଜେ କାମ ନିଜେ କର? ଆଜି ମୁଁ କିଛି କରିପାରିବିନି, ମୁଁ ଏଇଠି ବସିବି, ଯାହା ହବ ହବ, ଆଉ କ'ଣ ଅଛି? ସବୁବେଳେ ମୁଁ ସବୁ କାମ କରିବି ଆଉ। ଆରେ ମୋତେ ବି ଟିକେ ସାହାଯ୍ୟ। ମୁଁ ଘଷି ପାରିବିନି। ଆରେ ମୁଁ ଘଷି ପାରିବିନି, ତମେ ଘଷ, ମୁଁ ଟିକେ ରେଷ୍ଟ ନିଏ। ତମ ଜିନିଷ ତମେ ଘଷିବ। ଦେଖ, ମୁଁ ସବୁବେଳେ ଘଷିବି କ'ଣ ବୋଲି ଭାବୁଛ କି? ମୁଁ କ'ଣ ମେସିନ୍? ଆସ ଆସ ଜଲ୍ଦି। ବର୍ତ୍ତମାନ ଆମର ଏଇ ଯେ ଦେଖେଇଥିଲି, ଏଇ ଯେ ଟକ ଶାଗ, ଟିକେ ତେଲ ଲୁଣ ଟିକେ ପକେଇ, ତାପରେ ପିଆଜ ଟିକେ ପକେଇ ଦେଇଛନ୍। ତାପରେ ଇଏ ଆଜ୍ଞା ବିଶେଷ ଖର୍ଚ୍ଚ ହୁଏନି ଆଜ୍ଞା, ଇଏ ବିଶେଷ ଖର୍ଚ୍ଚ ନାହିଁ। ଖାଲି ପତ୍ରଟା ଧୋଇ ଦେଇକି କାଟିଦେବେ, ସାଙ୍ଗେ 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 ପୁରା ଏକାଥରେ ସିଝିବ ଆଜ୍ଞା। ଇଏ ଏମିତିକା ଜିନିଷ, ଏ ଜିନିଷର ବିଶେଷ ଖର୍ଚ୍ଚ ହୁଏନି। ଦେଖନ୍ତୁ, ଏବେ ପକେଇଦେଲା ମାତ୍ରେ ତା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏ ଜିନିଷ, ଓହ, କ'ଣ କହୁଛନ୍ତି ଆଜ୍ଞା, ପୁରା ଭାତ କି ପଖାଳ, ଓହ କି ଯିବ ହୋ, ପାଟି ଭିତରେ ବସେଇ ନଥିବେ ଆପେ। ବଢ଼ିଆ ଜିନିଷ, ଯେତେବେଳେ ମନ ହେବ ଆପଣ ବି ଯଦି ପାଖାପାଖି ଏଇସବୁ ଦେଖେଇଲି ଗଛଟେ ଥିବ, ଖାଇବେ ସମସ୍ତେ ଆଜ୍ଞା, ଖାଇପାରିବେ, ଏଇଟା ଅସୁବିଧା କିଛି ନାହିଁ। ଚାଲନ୍ତୁ ଆମେ ଟିକେ ଆଳୁ କଟାକୁଟି ଷ୍ଟାର୍ଟ କରିଦେବା ଆଉ କାଟିବା। ଆଉ ଦେଖନ୍ତୁ ଦେଖନ୍ତୁ ଟକଶାଗର କମାଲ, 5 ମିନିଟ୍ରେ ଆଜ୍ଞା, 5 ମିନିଟ୍ରେ ପୁରା ହେଇଗଲା। ଓହ କି ଯିବ ହୋ। ଏବେ ଖାଇଦେବା ନା କାଟିବା? କ'ଣ ସଙ୍ଗି କିଛି ହେଇଛି ରେ, କାଲି ଜବରଦସ୍ତ। ହଁ, ଚାଲ ଚାଲ, ଟିକେ ଭାତ ବାଢ଼ି ଦିଅ, ମୁଁ ଟିକେ ଖାଇଦିଏ। ଭାତ ନା ପଖାଳ? ହଉ ପଖାଳ, ପଖାଳ ସହିତ ଯାହା ହବ ଜବରଦସ୍ତ ହବ ଖାଲି। ଚାଲ ଆମେ ଟିକେ ଖାଇବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମର ଆଳୁ କଟା ସରିଯାଇଛି। ଦେଖନ୍ତୁ, ଆଳୁକୁ ବତରା ହେଇଛି। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ରାଧିକା ସେଇଠି, ରାଧିକା କ'ଣ ଘର ଭିତରେ କ'ଣ ସିଷ୍ଟମ୍ କରିଛି ଆପଣଙ୍କୁ ସୁନିଶ୍ଚିତ ଦେଖିଦବା। ବହୁତ ଦିନ ପରେ ବହୁତ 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 ଜାଗାରେ ଆମେ ଖାଇଛୁ। ଏବେ କେଉଁ ଜାଗାରେ ଖାଉଛୁ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି, ଦେଖିବେ ଦେଖିବେ ଦେଖିବେ। ଦେଖନ୍ତୁ, ବାଉ, ବ୍ୟୁଟିଫୁଲ ଡାଇନିଂ ଟେବୁଲ। କ'ଣ dining table, dining table, dining table ଉପରେ ଆଜି ଆମର ଖିଆ ଦିଆ ଷ୍ଟାର୍ଟ ହେବ। ଦେଖନ୍ତୁ, ସ୍ୱର୍ଗର ଖାଉଛ ନାଇଁ କି? ସ୍ୱର୍ଗର ଖାଉଛ ତମେ? ସ୍ୱର୍ଗରେ ସ୍ୱର୍ଗରେ ହି 32 ଦାନ୍ତ ଦେଖାଉନି। ଦେଖନ୍ତୁ, ଆମର ଚେୟାର ପଡ଼ିଯାଇଛି। ଆଉ ରାଧିକା କହୁଥିଲେ ତଳେ ଖାଇବେ। ନାଇଁ ମ, ଆମେ କ'ଣ ଆଉ ସବୁବେଳେ ତଳେ ଯିବୁ ନା, ଉପରେ ଖାଇବୁ ଆଜି। ଦେଖନ୍ତୁ, ଆଜି ଉପରେ ଖିଆ ହେବ। ମୁଁ ଟିକେ ବସିଯାଏ ଡାଇନିଂ ଟେବୁଲ୍ ଉପରେ। ଦେଖିଏ କ'ଣ କ'ଣ, ମୁଁ ଏଇଠି ବସିବି ନାଲିଆ। ଟିକେ ଲାଇଟ୍ ସର୍ଟ ହେଉଛି ଆଜ୍ଞା, ଆଉ ଲାଇଟ୍ ସର୍ଟ ହେଉଛି ଘର ଭିତରେ। ଆମେ ଏ ଝରକାଟା ଖୋଲିଦିଅ ନା ଟିକେ। ହଁ, ମାଛି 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 ନ ଆସିବା ପାଇଁ। ଏ ତମେ ଚେୟାରରେ ବସ। ସେ କ'ଣ ବି ଚେୟାରରେ ବସିବନି? ଚલો ଆମେ ଡାଇନିଂ ଟେବୁଲ୍ ଉପରେ ଆମେ ବସିକି ଆମେ ଖିଆଦିଆ ଟିକେ ଷ୍ଟାର୍ଟ କରିବା। କେମିତି ଲାଗୁଛି ଆଉ ଆମେ ଜାଣିପାରୁନୁ। ଝରକା ଖୋଲା, ହଁ, ବଢ଼ିଆ ଦେଖାଗଲା। ଆଉ ଦେଖନ୍ତୁ, ଇଏ ହେଉଛୁ ମୋ ପାଇଁ ଗରମ ଭାତକୁ ଥଣ୍ଡା କରିଦେଇଛନ୍ତି, କାହିଁକିନା ତାଙ୍କ ସ୍ୱାମୀ ଦେହ ଖରାପ ହେଇଯିବ। ତାପରେ କ'ଣ ହେଇଛି? ଇଏ ହେଉଛି ଶାଗ, ଇଏ ହେଉଛି ଆଳୁ ଚଟୁଣି। ଆଳୁ ଚଟଣି ମୋତେ ଭଲ ଲାଗେ ନାହିଁ, ତଥାପି ମୁଁ ଖାଇଦେଉଛି। ଆଉ ଇଏ କ'ଣ? ଇଏ ଆପଣମାନଙ୍କୁ ମୁଁ ଦେଖେଇଥିଲି ସେଇ ଗଛ। ଇଏ ହେଉଛି ଟକ ଶାଗ, ଯାହାକି ବହୁତ ଟେଷ୍ଟି ଲାଗିବ ହେଉଛି ଖାଇବା ପାଇଁ, ଏତେ ସୁନ୍ଦର ଲାଗିବ, କିଛି ଲୁଣ ଲଙ୍କା କିଛି ଦରକାର ନାହିଁ ନା। ଲଙ୍କା ଟିକେ ଦଳିଦେବେ, କଞ୍ଚା ଲଙ୍କା ଟିକେ ଦଳି ଦେଇକି ତାପରେ ତ ଜବରଦସ୍ତ।
ବାପରେ, ଖଟା।
ବହୁତ ଖଟା ଆଜ୍ଞା, ବହୁତ ଖଟା। ଚାଲନ୍ତୁ ଟିକେ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ସୁନିଶ୍ଚିତ ଆପଣମାନେ ଦେଖିବେ ଆମେ କି ଭଳିଆ ଟେଷ୍ଟ କରୁଛୁ। ଚାଲନ୍ତୁ। ଇଏ ହେଉଛି ଲଙ୍କା ଆଜ୍ଞା। ଏଇ ଟକ ଶାଗ ସହିତ ଟିକେ ଲଙ୍କା ଟିକେ ଦଳିଦେବା, ଶୁଖିଲା ଲଙ୍କା, ଆଉ ଟିକେ ଲୁଣ ସ୍ଲାଇଡ଼ ଦେବା। ତାପରେ ଏଇଠି ଦେବା। ଦେଖିବା ତାର ପାଗଟା କେମିତି ହେଉଛି। ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖିବି ଖାଇକରି, ଦେଖିବା କେମିତି ଲାଗୁଛି। ଆଉ ଆଜ୍ଞା, ଟିକେ ଚାଟିଦେବା ହେଲା।
ବହୁତ ବଢ଼ିଆ ହେଇଛି ଆଜ୍ଞା। ହଉ, ଆମେ ଟିକେ ଖାଇସାରି ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା ହେବ। ଚାଲନ୍ତୁ, ଏବେ ମୁଁ ଗାଧୋଇ ସାରିଲିଣି। ଏବେ ଆମେ ନେକ୍ସଟ କି କାମ କରିବା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ରସି ପାଣି, ପୁରା ଛଙ୍କା ଛଙ୍କି ସରିଯାଇଛି। ଆଉ ଏବେ ଆମେ ତାକୁ ଜାରେ ପୂରେଇବୁ। ଦେଖନ୍ତୁ, ରାଧିକା ସବୁ ପୁରାପୁରି ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ, ଏତିକି ଯିବ ଆଜି, ଏତିକି ଯିବ, ବେଶୀ ଯିବନି। କାହିଁକିନା ଆର ପାଳି ରହୁଛି ବହୁତ ଲସ୍ ହେଇଥିଲା ଆମର, କାହିଁକିନା ବର୍ଷା ହେଲା ଆଉ ଆମେ ଭଲ ଭାବରେ ବେପାର କରିପାରିଲୁନି। କିଛି ଫିଙ୍ଗାରେ ଗଲା ଆଉ କିଛି ଆମେ ଘୁଗୁନି ବୁଟ ଏଗୁଡ଼ା ବି ମଧ୍ୟ କରିଥିଲୁ, ଇଏ ବି ନଷ୍ଟ ହେଲା। ଚାଲନ୍ତୁ, ଆଜି ଅଳ୍ପ ନିଆ ହେଉଛି। ତା ସଙ୍ଗେ ଦେଖନ୍ତୁ ମଟର ଆଳୁ। ଚାଲନ୍ତୁ, ଆଉ କେଉଁ କେଉଁ କାମ ଆମେ କରିବୁ ଆପଣମାନେ ସୁନିଶ୍ଚିତ ଦେଖିବେ। ସବୁ କାମ ସାରିଦେଲି, ସବୁ କାମ ସାରିଦେଲି। କେହି ମୋତେ ସାଥି ଦେଲେନି କାହିଁକି? ମୁଁ ସେଇ କାମଟା ମୁଁ ନିଜେ ଜାଣିଛି, ଆଉ ୱାଇଫ୍ ଜାଣିଛନ୍ତି କି? ଜମା ଜାଣିନାହାନ୍ତି। ମୋତେ ପ୍ରତ୍ୟେକ ଦିନ ଆଜ୍ଞା ଗୁରୁବାର ରବିବାର ମୋତେ ତ ସବୁ କାମ କରିବାକୁ ପଡ଼େ। ଆଉ ସିଏ ଏ କାମ ଆଉ ଶିଖିବାକୁ ସେ ଚାହୁଁନାହାନ୍ତି, କାହିଁକିନା ହଁ ସ୍ୱାମୀ କରନ୍ତୁ, ମୁଁ ଆଉ କରିପାରିବିନି। କାହିଁକିନା ସିଏ ସକାଳ କତିରୁ ସନ୍ଧ୍ୟା ଯାଏଁ ସବୁ କାମ କରୁଛନ୍ତି ନା। ମୁଁ ଖାଲି ରବିବାର ଆଉ ଗୁରୁବାର ଘୁଗୁନି ଆଉ ବୁଟ ସିଝାଟା ମୁଁ ନିଜେ ହାତରେ କରେ। ଚାଲନ୍ତୁ, ସବୁ ତ ରେଡ଼ି ହେଇଯାଇଛି। ଏବେ ଆମେ ଘୁଗୁନି ପଖାଳ ଟିକେ ଖାଇଦେବା। ଦେଖନ୍ତୁ, ରାଧିକା ପୁରା ଘୁଗୁନି ଗାବା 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 ଖାଇଯାଉଛନ୍ତି। ଆଉ ମୁଁ ବି ଟିକେ ଏବେ ଖାଇଦେବି, ଆଉ ହାଟ ଟାଇମ୍ ହେଇଯିବ। ଆଜି ପାଇଁ ଏତିକିରେ ରହୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଆସନ୍ତାକାଲି ପୁଣି ଭେଟିବା ନୁହଁ, ପୁଣି ଭେଟିବା। ସେ ଖାଇକି ଏମିତି ମଥାଟା କରୁଛନ୍ତି, ଟିକେ ଚାହିଁକି ଭାଇମାନଙ୍କୁ କୁହ ଘୁଗୁନିଟି କେମିତି ହେଇଛି? ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ବୋଲି କୁହ। ଘୁଗୁନିଟା ଭଲ ହେଇଛି, ଭଲ ହେଇଛି। ଆରେ ଫାର୍ଷ୍ଟ ମାନେ ଏଥର କହିନି କି ପାଇଁ ହେଲାନି? ଆଉ ସବୁ ଠିକ୍ ଅଛି ତ? ମିଠା ଲାଗୁନି? ହଉ, ପାଞ୍ଚ ଆଙ୍ଗୁଳି କେବେ ସମାନ ନଥାଏ। ଆଜି ଏମିତି ହେଇଛି, କାଲି ସେ ଆଗରୁ ଭଲ ହେବ। ଆଜି ପାଇଁ ଏତିକି ରହୁଛୁ। ନେକ୍ସଟ ବ୍ଲଗ୍ରେ ପୁଣି ଆସନ୍ତାକାଲି ପୁଣି ଭେଟିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।